Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଯେଉଁ ଥାଏ ମସଲା ଡ଼ାଲମା, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଠାକୁରଙ୍କ ପାଖରେ ତ ବହୁତ ରକମ ଡାଲି ଭୋଗ ଲଗାଯାଏ। ମିଠା ଡାଲି, ବାଡ଼ିଆ ଡ଼ାଲମା, ମସଲା ଡ଼ାଲମା, ବହୁତ ରକମ ତାଙ୍କ ପାଖରେ ଲାଗେ। ପ୍ରଭୁଙ୍କର ବି ଏଇ ଯେଉଁ ଲାଗେ ଭୋଗ, ସେସବୁ ମାଟି ହାଣ୍ଡିରେ ତିଆରି କରାଯାଏ। ଆଉ କାଠ ଚୁଲିରେ ଗୋଟେ ହାଣ୍ଡି ଉପରେ ଆଉ ଗୋଟେ ହାଣ୍ଡି ବସେଇକିରି କରାଯାଏ। ଯେ ତଳରେ ବି ସିଝିବ ଯେତେବେଳେ, ଉପରଟା ବି ଏକା ସାଙ୍ଗରେ ସିଝେ। ସେଇଟା ହେଉଛି ପ୍ରଭୁଙ୍କର ମାନେ କୃପା ଦୃଷ୍ଟି, ପ୍ରଭୁଙ୍କର ମହିମାରେ ଏସବୁ ହେଇପାରେ। କିନ୍ତୁ ଆମେ ତ ସେମିତି କରିପାରିବାନି। ଚୁଲିରେ ଗୋଟେ ପରେ ଗୋଟେ ବସେଇକି ହାଣ୍ଡିରେ ଆମର ବି ଏଇଟା ହେଇପାରିବନି। କାରଣ ଯାହା ଘରେ ଯାହା, ସମସ୍ତଙ୍କ ଘରେ ତ ମାଟି ହାଣ୍ଡି ନଥାଏ। ଯେକୌଣସି ଡେକ୍ଚି ଯଦି ଥିବ ଆପଣଙ୍କ ଘରେ, ଏଇ ଡାଲମାଟା କରିପାରିବେ। ଆଉ ଘର ଘରେ ତ ଚୁଲି ବି ନାହିଁ, ଗ୍ୟାସ୍ ଚୁଲି ଅଛି। ସେଥିପାଇଁ ମୁଁ ଏଇଟା ଗ୍ୟାସ୍ ଚୁଲିରେ ଆଉ ମୋର ଯେଉଁ ଅଛି ଷ୍ଟିଲ୍ ଡେକ୍ଚିରେ କରିବି। କାରଣ ଡେକ୍ଚିରେ କଲେ ଡାଲମାଟା ଶୀଘ୍ର ସିଝେ କଡ଼େଇ ଅପେକ୍ଷା। ସେଥିପାଇଁ ମୁଁ ଏଇଠି ଆଜି ଯେଉଁ ମସଲା ଡାଲମା ଦେଖେଇବି, ଡେକ୍ଚିରେ କରି ଦେଖେଇବି, ହାଣ୍ଡିରେ କରି ଦେଖାଉନି। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନ୍କୁ, କ'ଣ କ'ଣ ମୁଁ ଏଠି ପକେଇଛି ଦେଖେଇବି ଡାଲମାରେ। ଏଇଠି ମୁଁ ଡାଲମାରେ ମସଲାଟା କହୁଛି। ପ୍ରଥମେ ମୁଁ ଏଠି ନେଇଛି ଜାଇଫଳ ଛୋଟ ଖଣ୍ଡେ, 4 6 7ଟା ଲବଙ୍ଗ, ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ନେଇଛି, ଡାଲଚିନି 2ଟା ନେଇଛି, ଧନିଆ 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଗୋଟେ ଦୁଇଟା ଗୁଜୁରାତି, ଗୋଟେ ଅଳେଇଚ। ଏଇଠି ମୁଁ ହେଙ୍ଗୁ ସେମିତି ରଖିଛି, ହାଫ୍ ଟି ସ୍ପୁନ୍ ହେଙ୍ଗୁ ରଖିଛି, ଗୁଡ଼ କିଛି, ନଡ଼ିଆ 1 କପ୍, ଡାଲି ଏଇଟା ଗୋଟେ ବଡ଼ କପ୍ ନେଇଛି, ଯେଉଁଟାକି 250 ଡାଲି ଏଠି ଅଛି। ଏଇ ଡାଲିଟାକୁ ପ୍ରଥମେ ମୁଁ ଧୋଇକିରି 10 ମିନିଟ୍ ଏଇଟା ମୁଁ ବତୁରେଇ ଦେବି। 10 ମିନିଟ୍ ବତୁରେଇଲେ ଡାଲିଟା ଶୀଘ୍ର ସିଝିଯିବ। ଏଇ ଯେଉଁ ମସଲାଟା ଅଛି, ଏ ମସଲା ଗୁଡ଼ାକୁ ଏଇଖିଣା କୁଟା ହେବ। ଯଦି ଆପଣଙ୍କ ପାଖରେ ଛୋଟ ଗ୍ରାଇଣ୍ଡର ପଟ୍ ଥିବ, ଗ୍ରାଇଣ୍ଡର ପଟ୍ରେ ବି ଆପଣ ଏଇଟା କୁଟି ପାରିବେ। ଯେହେତୁ ମୁଁ ଦେଖାଉଛି ପୁରୀର କେମିତି ତିଆରି ଯାଏ ମସଲା, ମୁଁ ସେଥିପାଇଁ ଏଟାକୁ ହାତରେ ହିଁ ଭଲକି ଦର ଦର ଛେଚା କରିକି କୁଟୁଛି। ଭଲକି କୁଟିକି ରଖିଦେବେ। ଏଇଠି ମୁଁ ପରିବା ନେଇଛି, ବିନ୍ସ କିଛି ନେଇଛି, ଜହ୍ନି, ପୋଟଳ, କାଙ୍କଡ଼, କଞ୍ଚା କଦଳୀ ଆଉ ଖମ୍ବ ଆଳୁ, କଖାରୁ। କଖାରୁରେ ଚୋପା ଛଡ଼ାଯାଏନି। ମନ୍ଦିରରେ ଆଳୁ, ବିଲାତି ବାଇଗଣ ଆଉ ବାଇଗଣ ଏଗୁଡ଼ା ବ୍ୟବହାର କରାଯାଏନି। କନ୍ଦମୂଳ ଥିଲେ କନ୍ଦମୂଳ ବି ଆପଣ ପକାଇ ପାରିବେ, ମୂଳା ବି ପକାଇ ପାରିବେ। ଏଇସବୁ ପରିବାରେ ଏଇ ଡାଲମାଟା ହେବ। ଖମ୍ବ ଆଳୁ ପକାଇକି ବହୁତ ବଢ଼ିଆ ହିଁ ଲାଗେ ଡାଲମାଟା, କଖାରୁ ସବୁ ଯେଉଁ ପରିବା ପକାଇ କରିବେ। ଏବେ ମୁଁ ଗୋଟେ ମୋର ନୂଆ ଡେକ୍ଚି ଥିଲା, ସେ ଡେକ୍ଚିରେ ମୁଁ 1 ଲିଟର ପାଣି ଦେଉଛି। ମାନେ ଆପଣ 1 କପ୍ ଡାଲିରେ ଆପଣ 4 କପ୍ ପାଣି ଦିଆହେବ। ମୁଁ ଏଠି 3 କପ୍ ପାଣି ଦେଲି ପ୍ରଥମେ। ଲୁଣ ସେମିତି ପରିବା ଆଉ ଡାଲି ଅନୁସାରେ ଲୁଣ 1.5 ଟି ସ୍ପୁନ୍ ଦେଲି। ହଳଦୀ ସେମିତି ଅଳ୍ପ ପକାଇଲି। ଡାଲି ଗୁଡ଼ାକୁ ଧୋଇକି ରଖିଥିଲି, ବତୁରେଇ ରଖିଥିଲି। ଡାଲି ଗୁଡ଼ାକୁ ୟା ଦେହରେ ପକାଇଦେଲି। ପାଣି ଯେତେବେଳେ ବସା ହେଲା ଗ୍ୟାସ୍ରେ, ସେତେବେଳକୁ ବି ଡାଲି ପକାଇଦେଲି। ତାକୁ ଘୋଡ଼େଇକିରି ମୁଁ ରଖିଦେବି ପ୍ରାୟ 10 ମିନିଟ୍। ଡାଲି ଯେତେବେଳେ ଅଧା ସିଝି ଆସିବ, ସେଇ ସମୟରେ ସବୁ ପରିବା ଗୁଡ଼ା ପକାଯିବ। ଗୋଟେ ପରେ ଗୋଟେ ପରିବା ସବୁ ପକାଯିବ। ମୁଁ ଆଜି ଫାଷ୍ଟ ଖମ୍ବଆଳୁ ପକାଇଲି। ଟିକେ ଖମ୍ବଆଳୁଟା ତଳେ ରହିବ। ଯେଉଁ ପରିବା ଗୁଡ଼ା ଟିକେ ନରମ ପରିବା, ସେଗୁଡ଼ା ସବୁ ଉପରେ ରହିବ। କଦଳୀ ପକାଇଲି। ଏମିତି ଗୋଟେ ପରେ ଗୋଟେ ପରିବା ଆପଣ ତାତ ଉପରକୁ ପକାଇଦେବେ। ଯେତେବେଳେ ପୁରୀରେ ରନ୍ଧାଯାଏ, ସେମାନେ କୌଣସି ଜିନିଷ ଚଟୁ ଲଗେଇକି ଘାଣ୍ଟନ୍ତିନି। ସେଇଟା ତାତ ଉପରେ ଥୋଇ ଦେଇକି ସେମାନେ ସେଇଟା ହାତରେ ହିଁ ହଲେଇ ଦିଅନ୍ତି ହାଣ୍ଡିଟାକୁ। ଦେଖନ୍ତୁ, ମୁଁ ତାପରେ ନରମ ପରିବା ଗୁଡ଼ା ଉପରେ ସବୁ ପକାଇଲି। ବହୁତ ବଢ଼ିଆ ଲାଗେ ଏଇ ଡାଲମାଟା। ବାହୁଡ଼ା ତ ବାହୁଡ଼ାରେ ଏଇଟା ଆସୁଛି ଆଜି ବାହୁଡ଼ା, ସେଥିପାଇଁ ମୁଁ ଏଇଟା ବାହୁଡ଼ା ପାଇଁ ଏଇଟା କରୁଛି। ଏବେ ଏଇଟାକୁ ମୁଁ ଟିକେ ହଲେଇ ଦେଲି ତଳକୁ, ଯେମିତି ଟିକେ ଯେଉଁ ପକାଇଥିଲି ସବୁ ହଲେଇ ଦେଲେ ସବୁ ଡାଲି ସହିତ ସବୁ ପରିବାଟା ମିଶିଯିବ। ଏବେ ପାଣିଟା ଏବେ ମରିଯାଇଛି ବୋଲି ମୁଁ ଆଉ କପେ ପାଣି ଦେଲି, ନହେଲେ ଡାଲି ଲାଗିଯିବ। ଯେମିତି ଉପରକୁ ପାଣିଟା ଆସିବ, ପରିବା ଡାଲି ଉପରକୁ ପାଣି ଆସିବ। ଏଇଟା ପୁରା ଏବେ ସିମ୍ କରିକି ରଖାହେବ। ପୁରା ହାଇ ଫ୍ଲେମ୍ରେ କଲେ ପାଣି ମରିଯିବ, ପରିବା ସିଝିବନି, ଡାଲି ସିଝିବନି। ମୁଁ ଏଇଟାକୁ ପ୍ରାୟ 15 ମିନିଟ୍ ଖଣ୍ଡେ ରଖିଦେଇଥିଲି ସିମ୍ କରିକିରି। ଦେଖନ୍ତୁ, ଡାଲି ପରିବା ସବୁ କେମିତି ହେଇଯାଇଛି, ମିଶିଯାଇଛି। କାଳେ ଷ୍ଟିଲ୍ ଡେକ୍ଚି ତଳେ ଲାଗିଯିବ କହିକି ମୁଁ ତାକୁ ତଳ ଉପର କରିକି କରିଦେଲି। କିନ୍ତୁ ମନ୍ଦିରରେ ତ ଏଇଟା ଧରିକି ହଲେଇ ଦିଅନ୍ତି, ବାଧ୍ୟ ଘରେ ଏଇଟା କଲେ ଦେଖିବା ପାଇଁ। ପୁଣି ହାତରେ ଦେଖିକି ସିଝି ଯାଇଛି, ଖମ୍ବଆଳୁଟା ପୁରା ସିଝି ଯାଇଛି। ମାନେ ଏଇଟାକୁ ମୁଁ ଏବେ ପୁରା ସିମ୍ କରିକିରି ନଡ଼ିଆ 1 କପ୍ ପକାଇଦେଲି। ସେ ସିମ୍ରେ ଥିବ ଗ୍ୟାସ୍, ମୋଟେ ହାଇ କରିବେନି। ନଡ଼ିଆ 1 କପ୍ ପଡ଼ିଲା। ମୁଁ ଯେଉଁ ମସଲା କରିଥିଲି, ଗୁଣ୍ଡ କରିଥିଲି, ସେ ମସଲା ପକା ହେଲା। ଏ ମସଲାର ବାସ୍ନା ବହୁତ ବଢ଼ିଆ। ହେଙ୍ଗୁଟାକୁ ପାଣି ଦେଇକି ରଖାହେବ, ସେ ପାଣିଟାକୁ ଏଠି ପକାଯିବ। ମନେ ରଖନ୍ତୁ, ହେଙ୍ଗୁ ନିହାତି ପକାଇବେ, ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଥାଏ। ଆଉ ଗୁଡ଼ ଟିକେ ପଡ଼େ ଜଗନ୍ନାଥ ମନ୍ଦିରରେ, ସେଥିପାଇଁ ମୁଁ 1 ଟି ସ୍ପୁନ୍ ଗୁଡ଼ ପକାଇଲି। ଏଇଟା ମିଠା ଲାଗେନି, କିନ୍ତୁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଜଗନ୍ନାଥଙ୍କ ଟେମ୍ପୁଲରେ ସବୁ ଜିନିଷ ଟିକେ ଗୁଡ଼ ପଡ଼େ। ଆଉ ଘିଅ ଏଇଠି ମୁଁ ପକାଇଲି, 1 ଟେବୁଲ୍ ସ୍ପୁନ୍ ଘିଅ ପକାଇଲି। ଘିଅ ପକାଇବା ଦ୍ୱାରା ବାସ୍ନାଟା ଆହୁରି ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ଏଇଟା ମୁଁ ଘୋଡ଼େଇ ଦେଲି। ମସଲା, ଘିଅ, ହେଙ୍ଗୁ ସବୁର ବାସ୍ନା ତା ଭିତରେ ରହିବ। ମୁଁ ଏଇଟାକୁ ଘୋଡ଼େଇକି 5 ମିନିଟ୍ ପରେ ଦେଖିଲି ସବୁଗୁଡ଼ା ହେଇଯାଇଛି। ନାଡ଼ି ବଡ଼ି ଥିଲା, ନାଡ଼ି ବଡ଼ି ଜଗନ୍ନାଥଙ୍କ ପାଖରେ ନାଡ଼ି ବଡ଼ି ଲାଗେ ସବୁ ଜିନିଷରେ। ନାଡ଼ି ବଡ଼ି ପକାଇଲି ବଡ଼ି, ମାନେ ଆପଣଙ୍କ ପାଖରେ ନାଡ଼ି ବଡ଼ି ନଥିଲେ ଖାଲି ବଡ଼ି ପକାଇବେ। ଏବେ ଏଇଟା ବଘରା ହେବ। ପ୍ରଭୁଙ୍କ ପାଖରେ ତ ବହୁତ ଜିନିଷ ବଘରା ଯାଏନି, କିନ୍ତୁ ଏ ମସଲା ଡାଲି, ଏଇଟା ନାଁଟା ମସଲା ଡାଲି, ସେଥିପାଇଁ ଏଇଟା ବଘରା ଯିବ। ବେଶୀ ଟିକେ ଗୁଆ ଘିଅ ନିଆହେବ। ଗୁଆ ଘିଅ ସେମିତି ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି। ଜିରା ଆଉ ସୋରିଷ ପକାଇଛି। ଗ୍ୟାସ୍ଟା ପୁରା ସିମ୍ କରିଛି, ଯେମିତି ପୋଡ଼ିବନି। ଖାଲି ଟିକେ ଚଟକା ଶବ୍ଦ ହେଲେ, ସେ ଯେତେବେଳେ ସାଉଣ୍ଡ ଟିକେ ହେବ ବଘାରିବାର, ତାପରେ ସେଇଟାକୁ ଆଣିକି ଏଇଠି ଢଳା ହେବ। ଦେଖନ୍ତୁ, ଆସ୍ତେ ଆସ୍ତେ ସିମ୍ରେ ଏଇଟା ଆସ୍ତେ ଆସ୍ତେ କେମିତି ଜିରା ସୋରିଷ ଟିକେ ଟିକେ ଫୁଟୁଛି। ଏଟାକୁ ଏଇ ଘିଅଟାକୁ ପକାଇ ଦେଇକିରି ସାଙ୍ଗେ ସାଙ୍ଗେ ଏଟାକୁ ଘୋଡ଼ା ହେଇଯିବ। ଏ ବାସ୍ନାଟା ତା ଭିତରେ ରହିଲା, ପରଫେକ୍ଟ ହେଇଛି ଏଇଟା। ଯେତେବେଳେ ଏଇଟା ତ ମୁଁ ଗ୍ୟାସ୍ ତ ଅଫ୍ କରିଦେଇଛି, ଘିଅ ପକାଇ ସାରିକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେଲି। 10 ମିନିଟ୍ ପରେ କାଢ଼ି ଦେଖାଉଛି, ଏମିତି ପାଣି ଅଛି। ଯେତେବେଳେ ଆପଣ ଖାଇବାକୁ ଯିବେ 3-4 ଘଣ୍ଟା ପରେ ଦେଖିବେ ଏଇଟା ପୁରା ବସି ଯାଇଥିବ ଡାଲମାଟା। ଏଇ ଟାଇପ୍ର ପାଣି ରଖିବେ, ନହେଲେ ବେଶୀ ମାରିଦେଲେ ପୁରା ଏକଦମ କାଠୁଆ ରକମ ହେଇଯିବ। ଏବେ ମୁଁ ଆପଣଙ୍କୁ ଏଇଟା ବାଢ଼ିକି ଦେଖାଉଛି। ପରିବା ସବୁ ଗୋଟା ଗୋଟା ଅଛି ନା, କିଛି ପରିବା ବିଲିନି। ସେଥିପାଇଁ ଡେକ୍ଚିରେ କଲେ କି ହାଣ୍ଡିରେ କଲେ ଏ ଡାଲମାଟା ସେମିତି ହୁଏ। ଯଦି ପ୍ରେସର କୁକର୍ରେ କରିବେ ଟିକେ ବିଲିଯାଏ ସବୁ ପନିପରିବା। ସେ ଥରେ ଅଧେ କରନ୍ତୁ, ଡେକ୍ଚିରେ ହିଁ କରନ୍ତୁ। ଦେଖନ୍ତୁ, ମୋର ପୁରା ବସିଯାଇଛି, କିନ୍ତୁ ଯେତେବେଳେ ମୁଁ ଫଟୋଟା ନେଲି 3-4 ଘଣ୍ଟା ପରେ ପୁରା ଡାଲମାଟା ବସିଯାଇଛି। ଏଇଟା ବହୁତ ହି ବଢ଼ିଆ ଲାଗେ, ତା ଟେଷ୍ଟ ପୁରା ମନ୍ଦିର ଡାଲମା। ପ୍ରଭୁଙ୍କ ଭଳିଆ ତ ଆମେ ପ୍ରଭୁ ମନ୍ଦିର ଡାଲମା ତ କରିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିଛି ତାଙ୍କ ଭଳିଆ କରିବା ପାଇଁ, ସ୍ୱାଦଟା ତାଙ୍କ ଭଳିଆ ପାଇବା ପାଇଁ। କିନ୍ତୁ ମନ୍ଦିର ଡାଲମା ତା ସ୍ୱାଦ ନିହାତି ଅଲଗା ଥିବ। ପ୍ରଭୁଙ୍କର ମାନେ ମହିମାରେ ତାଙ୍କ ଡାଲମା, ତାଙ୍କ ତରକାରୀ, ତାଙ୍କର ଭାତର ବାସ୍ନା କୁହନ୍ତୁନି, ପୁରା ମହକି ଯାଏ ଦୁନିଆରେ ସବୁଆଡ଼େ। ଯିଏ ଆଣିବ ଅବଢ଼ା ସେ ହିଁ ଖାଇଛି, ଜାଣିଛି ତାର କେମିତି ବାସ୍ନା। ତୁଳସୀ ପତ୍ର ଦେଇକି ଏଇଟା ମୁଁ ପ୍ରଭୁଙ୍କୁ ଅର୍ପିଲି। ଜୟ ଜଗନ୍ନାଥ। ଆଜିକା ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର କରିଦେବେ। ମୁଁ ଏମିତି 56 ଭୋଗରୁ କିଛି କିଛି ଆପଣମାନଙ୍କୁ ଦେଖେଇଛି ଆଉ ଦେଖେଇବି ମଧ୍ୟ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଗୀତାଶ୍ରୀ।